ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କ 7 ନମ୍ବରରେ ବ୍ୟାଟିଂକୁ ନେଇ ବିବାଦ। ଭାରତର ଦୁଇ ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲି ଓ ସଚିନ ତେନ୍ଦୁଲକର ଏହି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। କ୍ରମାଗତ ୱିକେଟ୍ ପଡୁଥିବା ବେଳେ ବ୍ୟାଟିଂ ବିପର୍ଯ୍ୟୟକୁ ସମ୍ଭାଳିବା ପାଇଁ ଅଭିଜ୍ଞ ଧୋନି ଥାଉ ଥାଉ ନବାଗତଙ୍କୁ କାହିଁକି ପଠାଗଲା, ତାକୁ ନେଇ ଚର୍ଚ୍ଚା ହେଉଛି।
ମହେନ୍ଦ୍ର ସିଂ ଧୋନିଙ୍କ ବ୍ୟାଟିଂ ଅର୍ଡରକୁ ନେଇ ବିବାଦ। ବିଶ୍ୱକପ୍ ସେମିଫାଇନାଲରେ ଭାରତରେ ପରାଜୟ ପରେ ଏହି ବିବାଦ ମୁଣ୍ଡ ଟେକିଛି। ସେହିପରି ବିରାଟ କୋହଲିଙ୍କ ଅଧିନାୟକତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ରିଷଭ ପନ୍ତ, ଦିନେଶ କାର୍ତ୍ତିକ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରେ ବ୍ୟାଟିଂ କରିବାକୁ ଆସିଥିଲେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ 7 ନମ୍ବରରେ ବ୍ୟାଟିଂ କରିବା ପାଇଁ ଆସି ସେ ସ୍ଥିତି ସମ୍ଭାଳିଥିଲେ। ରବୀନ୍ଦ୍ର ଜାଡେଜା ସହ ମିଶି ଧୋନି ସଂଘର୍ଷ କରିଥିଲେ ମଧ୍ୟ ଦଳକୁ ବିଜୟୀ କରାଇପାରିନଥିଲେ। ହେଲେ ଧୋନିଙ୍କ ବ୍ୟାଟିଂ ଅର୍ଡରକୁ ନେଇ ଭାରତର ଦୁଇ କିମ୍ବଦନ୍ତୀ ଖେଳାଳି ସୌରଭ ଗାଙ୍ଗୁଲି ଓ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ପ୍ରଶ୍ନ ଉଠାଇଛନ୍ତି। ଷ୍ଟାର ସ୍ପୋର୍ଟସରେ କମେଣ୍ଟ୍ରି କରୁଥିବା ସୌରଭ ଗାଙ୍ଗୁଲି କହିଥିଲେ, ଶୀଘ୍ର ଶୀଘ୍ର ଭାରତର ୱିକେଟ୍ ପତନ ହେଉଛି, ଦଳ ଏବେ ଚାପରେ ରହିଛି, ଅନୁଭବୀ ଖେଳାଳି ଧୋନିଙ୍କୁ କାହିଁକି ପଠାଯାଉ ନାହିଁ? ସେହିପରି ସଚିନ ତେନ୍ଦୁଲକର କହିଥିଲେ, ଯଦି ଧୋନିଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପୂର୍ବରୁ 5 ନମ୍ବର ସ୍ଥାନରେ ବ୍ୟାଟିଂ ପାଇଁ ପଠାଯାଇଥାନ୍ତା, ବୋଧହୁଏ ଫଳାଫଳ ଅଲଗା ହୋଇଥାନ୍ତା। ଧୋନିଙ୍କୁ ପ୍ରଶଂସା କରି ସଚିନ କହିଥିଲେ, ଜାଡେଜାଙ୍କ ସହ ମିଶି ମାହି ସୁନ୍ଦର ଭାବେ ପାଳିକୁ ସମ୍ଭାଳି ନେଇଥିଲେ। Bureau report, Kanak news.